ବଳଙ୍ଗାରେ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କଲେ ଡିଜିପି ୱାଇବି ଖୁରାନିଆ। ପୀଡ଼ିତାଙ୍କୁ କେଉଁ ବାଟ ଦେଇ ଦୁର୍ବୃତ୍ତମାନେ ନେଇଥିଲେ, ପୀଡ଼ିତା କେଉଁ ବାଟ ଦେଇ ଆସିଲେ, କେଉଁଠି ପ୍ରଥମେ ପହଞ୍ଚିଥିଲେ, ତାଙ୍କୁ କିଏ ଉଦ୍ଧାର କରିଥିଲେ ତାହା ପଚାରି ବୁଝିବା ସହ ସେହି ସ୍ଥାନ ସବୁ ବୁଲି ଦେଖିଥିଲେ ଡିଜିପି। ଏହାପରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଡିଜିପିଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତେବେ ଡିଜିପି କହିଛନ୍ତି, ତଦନ୍ତ ଜୋରଦାର ଚାଲିଛି, ଘଟଣା ସମ୍ବେଦନଶୀଳ ଏବଂ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବୁ ବୋଲି କହିଛନ୍ତି ଡିଜିପି। ଏଥିପାଇଁ ଦୁଇଟି ସ୍ପେଶାଲ ଟିମ୍ ଆସି ଘଟଣାର ଅନୁଧ୍ୟାନ କରୁଛନ୍ତି। ଏସ୍ଏଫ୍ଏସ୍ଏଲ୍ ଏବଂ ଏମ୍ସ ଫରେନ୍ସିକ୍ ଟିମ୍ ପ୍ରମାଣ ଗ୍ରହଣ କରିଛନ୍ତି। କିଛି ତଥ୍ୟ ହସ୍ତଗତ ହୋଇଛି, ଆଉ କିଛି ତଥ୍ୟ ଆସିବାରେ ବାକି ରହିଛି ବୋଲି ଡିଜିପି କହିଛନ୍ତି।
ଯୋଉ ସମୟରେ ପୋଲିସ ପାଖରେ ସୂଚନା ପହଞ୍ଚିଲା, ପୋଲିସ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି और ସେଇ ସମୟରୁ ଆମର ତଦନ୍ତ ଆରମ୍ଭ ହେଇଛି। ଆଜି ଆମର ଦୁଇଟା ସ୍ପେଶାଲାଇଜ team, State Forensic Science
ପ୍ରକାଶ, ତଳକୁ camera ଟିକେ। ପ୍ରକାଶ, ମୋବାଇଲ ତଳକୁ।
और All India Institute of Medical Sciences Bhubaneswar, ତାଙ୍କର ଫରେନ୍ସିକ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକି ଦେଖିକି ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କୋଉ କୋଉ ଜାଗାରେ ଘଟଣା କେମିତି ଘଟଣା, କଣ ସାଇଣ୍ଟିଫିକ, କଣ ଫିଜିକାଲ ଏଭିଡେନ୍ସ ସେଇ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯୋଉ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କଣ ଘଟଣାଟା କେମିତି ହେଇଛି।
ସେପଟେ ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ର 12 ଜଣିଆ ସଦସ୍ୟ ମଧ୍ୟ ଛାନଭିନ୍ କରିଛନ୍ତି। ଘଟଣାସ୍ଥଳରୁ କିରୋସିନ ବୋତଲ, ଦିଆସିଲି, ପୋଡ଼ା କପଡ଼ା, ସୁନା ମୁଦି, ଅଭିଯୁକ୍ତଙ୍କ ଚପଲ ଜବତ ହୋଇଛି। ଘଟଣାସ୍ଥଳରୁ ଏହି ଟିମ୍ ଆଉ କିଛି ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ପୀଡ଼ିତାଙ୍କୁ ଯିଏ ଉଦ୍ଧାର କରିଥିଲେ ତାଙ୍କ ଘରେ ପହଞ୍ଚି ଫରେନ୍ସିକ୍ ଟିମ୍ ଓ ବଳଙ୍ଗା ଥାନା, ନିମାପଡ଼ା ଥାନା ପକ୍ଷରୁ ତଥ୍ୟ ହାସଲ କରାଯାଇଛି। ଏହାପରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି। ସେହିପରି ପୀଡ଼ିତାଙ୍କ ପିଉସୀ ଓ ଦାଦାଙ୍କୁ ଏକ ଅଜଣା ସ୍ଥାନକୁ ନେଇ ପଚରାଉଚରା କରୁଛି ପୋଲିସ।
ସିଏ ଖାଲି ମୋତେ ମୋ ଦୁଆର ମୁହଁରେ କହିଲା, ଭାଇ ମୋତେ ବଞ୍ଚାଅ। ନମସ୍କାରଟା ଆଗ ପକେଇଲା, ମୋତେ ବଞ୍ଚାଅ। ତା ହାତ ବି ହାଡ଼ ବାହାରି ଜଳି ଯାଇଥିଲା। ପ୍ରଥମ ଥର ନମସ୍କାର କଲା, ଦ୍ୱିତୀୟ ଥର ବେଳକୁ ଆଉ ହାତ ଉଠିଲାନି, ହାତ ଏମିତି ତଳକୁ ରହିଲା।
ଆପଣ କହୁଥିଲେ ତାକୁ ଦିଟା ତିନିଟା ପିଲା ତାକୁ ନେଇଯାଇଥିଲେ ବୋଲି ସେ କହୁଥିଲା।
ହଁ, ତିନିଟା ଯୁବକ ତାକୁ ଆଣିକିରି ବାନ୍ଧିକିରି ପୋଡୁଥିଲେ ବା ସେଠି।
ବାନ୍ଧିଦେଲେ ବୋଲି କହୁଥିଲେ।
ବାନ୍ଧିଥିଲେ, ତା ପାଟି ବାନ୍ଧିଥିଲେ, ତା ହାତ ବାନ୍ଧିଥିଲେ, ତା ଗୋଡ଼ ବାନ୍ଧିଥିଲେ।
ସେ କେମିତି ଖୋଲିକି ଆସିଲା ବୋଲି ସେ କହିଲା?
ତା ହାତ ଯେତେବେଳେ ପୋଡି ପୋଡି ହେଇକିରି ତା ଓନିରେ ଖୋଲିଗଲା, ତାପରେ ହାତ ଦିଟା ଖୋଲିଗଲା ପରେ ସେ ତାର ମୁହଁ ଖୋଲି ତା ଗୋଡ଼ ଖୋଲିକିରି ସେ ଦୌଡ଼ିକି ଆଇଛି। ତା ଦେହରେ କିନ୍ତୁ ଡ୍ରେସ୍ ନାହିଁ। ଡ୍ରେସଟା ଆଜ୍ଞା ତ ସେଠି ଜଳି ଯାଇଛି, ଡ୍ରେସ୍ ସବୁ ତ କଳା ପଡିଯାଇଛି, ତା ଦେହରେ ତ ଡ୍ରେସ୍ ନାହିଁ। ଟିକେ ଟିକେ ଚମଡ଼ା ଦେହରେ ଠାଏ ଠାଏ ଲାଗିଛି। ଏ ବେକଠୁ ଛାତିଠୁ ଛାଡ଼ିକିରି ମୁହଁଟା ଛାଡ଼ିକିରି ଆଉ ଚାରିଆଡ଼େ ପଡ଼ିଛି। ଜଳନ୍ତା ଅବସ୍ଥାରେ ଗୋଟେ ପିଲା ଆଉଛି, ତା ଦେହରୁ ଧୂଆଁ ନିଆଁ ବାହାରୁଛି, ସେ ଜଳୁଛି। ଡ୍ରେସ୍ ଯୋଉ ଛାତିରେ ଟିକେ ଟିକେ ରହିଛି ସେ ଜଳୁଛି, ଡ୍ରେସ୍ ଜଳୁଛି, ଚମଡ଼ା ବି ଜଳୁଛି। ମାରିବା ଉଦ୍ଦେଶ୍ୟରେ ନହେଲେ ସେଠି ପେଟ୍ରୋଲ ବୋତଲ, କିରୋସିନ ବୋତଲ, ଏବେ ବି କିରୋସିନ ସେଠି ପୋଲିସ ନେଇଛି, ତା ଚପଲ ନେଇଛନ୍ତି, ତାର କପଡ଼ା ବି ସେଠୁ ପୋଡ଼ା କପଡ଼ା ନେଇଛନ୍ତି। ତାକୁ ମାରିବା ପାଇଁ ନ ଆଣିଥିଲେ ଆଉ କାହିଁ କିରୋସିନ ନେଇକି?
ଝିଅ ସେ ତିନି ଜଣଙ୍କୁ ଦେଖିଛି ବୋଲି କହୁଥିଲା।
ଝିଅ ତିନି ଜଣଙ୍କୁ ଦେଖିଛି କିନ୍ତୁ ଚିହ୍ନିନି। ସେମାନେ ମୁହଁରେ ସବୁ ଭିଡ଼ିଥିଲେ। ସିଏ ତାକୁ ବେହୋସ କରି ଆଣିଥିଲେ। ତା ମୁହଁରେ ସେ କହିବା କଥା ରୁମାଲ ଦେହରେ କ'ଣ ଗୋଟେ ଲଗେଇଦେଲେ, ମୋତେ ଗାଡ଼ିରେ ବସେଇଦେଲେ, ଏତିକି ମୁଁ ଜାଣିଛି। ତାପରେ ନିଆଁ ଲାଗିଲା ଯେତେବେଳେ, ତାପରେ ତାତି କାଟିଲା ଯେତେବେଳେ, ମୁଁ ଦେଖିଲା ବେଳକୁ ମୋ ହାତ ଗୋଡ଼ ବନ୍ଧା ହେଇଛି। ମୁଁ ଡାକୁଛି, ମୋ ପାଟି ଆଉ ଖୋଲୁନି, ପାଟିରେ ବି ବାନ୍ଧି ଦେଇଥିଲା। ତା ସାଙ୍ଗ ଘରକୁ ବହି ଦେବା ପାଇଁ ବହି ଦେଇକିରି ଚାଲି ଚାଲି ଘରକୁ ଯାଉଥିଲା, ସେଇ ଜାଗାରୁ ତାକୁ ଉଠେଇ ଆଣିଲେ।
କାଲି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଏକ୍ସପର୍ଟ ଟିମ୍ ଆସିକି ସେଠି ବି ଭେରିଫାଏ କରିକି ଯାଇଛନ୍ତି ସ୍ପଟ୍ରୁ। ଜଷ୍ଟ ଆପଣମାନେ ଏଠି ଥିବା ସମୟରେ ଯେତିକି ଟେକ୍ନିକାଲ ଡାଟା ଆଭେଲେବୁଲ୍ ଅଛି, ସବୁ ଭେରିଫାଏ କରାଯାଉଛି। ଯେଉଁଟା ସ୍ପଟ୍ରେ ଯେତିକି ବି ଜିନିଷ ମିଳିଛି, ତାର ସୋର୍ସ କ'ଣ ଅଛି, ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାଯାଉଛି। ସିସିଟିଭି ଫୁଟେଜ ଯେଉଁ ଯେଉଁ ଜାଗାରେ ଅଛି, ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାଯାଉଛି। ଯେମିତି କହିଲି, ଆମର ମଲ୍ଟିପୁଲ୍ ଟିମ୍ସ ଲାଗିଛି, 24/7 ଆମେ ଏଥିରେ କାମ କରୁଛୁ। ପ୍ରତ୍ୟେକ କ୍ଲୁ, ଯିଏ ବି ଯୁଆଡ଼ୁ ଯାହା ବି କ୍ଲୁ ମିଳୁଛି, ଆମେ ପ୍ରତ୍ୟେକ କ୍ଲୁକୁ ଭେରିଫାଏ କରୁଛୁ, ରିଭେରିଫାଏ କରୁଛୁ। ଆମେ ବିଶ୍ୱାସ କରୁଛୁ ଆମେ ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି କେସ୍ଟା, ଯେମିତି କହିଲି।
ଘର ଲୋକଙ୍କୁ କାହିଁକି 10 ଜଣ?
ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ ମୁଁ ମ୍ୟାଡ଼ାମ୍ ଅଥରାଇଜ୍ ନୁହଁ ଆପଣଙ୍କୁ ଏଠି ମାନେ ସେୟାର କରିବା ପାଇଁ, ମୁଁ ସେଇଟା କରିପାରିବିନି। ଆମେ ଯେମିତି କହିଲୁ, ସେଇଟା ଗୋଟେ ଆଇସୋଲେଟେଡ୍ ପ୍ଲେସ୍।
ସେଥିରେ କିଛି ସେମିତି ମାନେ ଏକ ତ ବେଶୀ ଘର ବି ସେଠି ନାହିଁ, ସିସିଟିଭି ଫୁଟେଜ କିଛି ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନର ପାର୍ଟଟା, ସେଇଟା ମୁଁ ସେୟାର କରିପାରିବି, ତାର ଅପଡେଟ୍।
ଦେଖ, ସେ ଉପମୁଖ୍ୟମନ୍ତ୍ରୀ ଘରେ ଲୁଚିଥିବେ ସେମାନେ।
ଅନ୍ୟପଟେ ପୀଡ଼ିତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ଭିତରେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରକୁ ନିଆଯାଇଥିଲା। ପୀଡ଼ିତାଙ୍କ ସହ ତାଙ୍କ ପରିବାର ମଧ୍ୟ ଦିଲ୍ଲୀ ଏମ୍ସ ଯାଇଛନ୍ତି। ସେପଟେ ଏମ୍ସରେ ଧାରା 163 ଲାଗୁ କରାଯିବା ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ହସ୍ପିଟାଲ ଯଦି ସାଇଲେନ୍ସ ଜୋନ୍, ତେବେ କାହିଁକି ଶାସକ ଦଳ ନେତାଙ୍କୁ ଯିବା ପାଇଁ ଅନୁମତି ଦେଇଥିଲା ପୋଲିସ? ନିୟମ ସମସ୍ତଙ୍କ ପାଇଁ ସମାନ ରଖନ୍ତୁ। ଏମ୍ସ କୌଣସି ରାଜନୈତିକ ଆଖଡ଼ାସ୍ଥଳୀ ନୁହେଁ ବୋଲି ବିଜେଡି କହିଛି।
ଦେଖନ୍ତୁ, 163 ବିଏନ୍ଏସ୍ଏସ୍ରେ ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ନିଆ ସରିଛି ମାଜିଷ୍ଟ୍ରେଟ୍ ୱେରେ, କିନ୍ତୁ ସେତେବେଳେ ମଧ୍ୟ ବେଆଇନ କାମ ହେଇଛି। ଆମେ ଗତ କାଲି ମଧ୍ୟ ସେ ବିଷୟରେ କହିଥିଲୁ, କାରଣ ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲାବେଳେ ପରିବାରର ଜଣେ କିଏ ରହିବା ଦରକାର, କିନ୍ତୁ ପରିବାରର କେହି ମଧ୍ୟ ନଥିଲେ। ତା ବାପା ଆଉ ତା ଭାଇ, ସେ ଭାଇ ତ ନୁହନ୍ତି, ତାଙ୍କ ଦାଦା, ମାନେ ବାପା ଆଉ ତାଙ୍କର ଭାଇ ଯିଏ ଦାଦା, ସେମାନେ ଥିଲେ। ଆପଣ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ଆମେ ବି ଆଲୋଚନା କଲୁ, କାରଣ ବାହାରେ ସେତେବେଳେ ମିଡ଼ିଆ ବି ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଆମେ ଜାଣିନୁ କେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇଛି। ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ଯଦି 40%, more than 40% burn ହେଉଛି, ତାପରେ ବହୁତ ଡିଫିକଲ୍ଟ ଥାଏ ଗୋଟେ ପେସେଣ୍ଟ ବଞ୍ଚିବା। ଆଉ ଇଏ ତ 75% ଅଛି। ଭଗବାନଙ୍କୁ ଆମେ ଖାଲି ଡାକିବା କଥା ସମସ୍ତେ ଯେ ସେ କେମିତି ଭଲ ହେଇଯାଉ। ଯଦି କୌଣସି ଭଲ ଟ୍ରିଟମେଣ୍ଟ କେଉଁଠି ହେଇପାରୁଛି, ପିଲାଟି ଭଲ ହେଇଯାଉ, କାରଣ ଛୋଟ ପିଲା, ସମସ୍ତଙ୍କର ଝିଅ ସିଏ, ଆଉ ଆମେ ତ ଭଗବାନଙ୍କୁ ଡାକୁଛୁ।
ସମସ୍ତେ ଜାଣିଛନ୍ତି, 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଆସାମୀ ଗିରଫ ହେଇନାହାନ୍ତି। କିନ୍ତୁ ଆମେ ସଦାବେଳେ ଗତକାଲି ବିଜୁ ଜନତା ଦଳ ତରଫରୁ ଡିମାଣ୍ଡ ଥିଲା କି ସେଇ ଯେଉଁ ଝିଅଟିକୁ ପୋଡ଼ି ଦିଆଯାଇଛି, ତାର ଦୁର୍ବୃତ୍ତମାନଙ୍କୁ କିଭଳି ଭାବରେ ଜଲ୍ଦି ତାକୁ ଆରେଷ୍ଟ କରାଯାଉ ଏବଂ ତା ସହିତ ପିଲାଟିକୁ ଏୟାର ଲିଫ୍ଟିଂ କରି ତାକୁ ଉନ୍ନତମାନର ଚିକିତ୍ସା ଦିଆଯାଉ, ତାକୁ ଭୁବନେଶ୍ୱର ବାହାରକୁ ନିଆଯାଉ। ସେଥିପାଇଁ ବିଜୁ ଜନତା ଦଳ ଗତକାଲି ଡିମାଣ୍ଡ କରିଥିଲା ଏବଂ ତାହାକୁ ଆଧାର କରି ଆଜି ଡାଇରେକ୍ଟର ସାହେବ କହିଛନ୍ତି ଯେ ସେ ବର୍ତ୍ତମାନ ଏୟାର ଲିଫ୍ଟିଂ ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସେ ପିଲାଟିର ପ୍ରଭୁଙ୍କ ପାଖରୁ ପ୍ରାର୍ଥନା କରୁ, ପିଲାଟିର କେମିତି ସୁସ୍ଥ ହେଇକି ସେ ପୁନର୍ବାର ତାର ଦୁନିଆକୁ ଫେରୁ ଏବଂ ତାଙ୍କ ଘରକୁ ଫେରୁ। ତାଙ୍କ ବାପା ମାଆଙ୍କର ଗତକାଲି ତାଙ୍କ ବାପା ମାଆଙ୍କ ସହିତ ବି ଭେଟିଥିଲୁ।
ବର୍ତ୍ତମାନ ଯେଉଁ ଏୟାରଲିଫ୍ଟ କଥା ଉଠିଛି, ଇଏ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ବ୍ୟବସ୍ଥା ନୁହେଁ ତ? କାରଣ ଏଠି ଯେତେବେଳେ ପେସେଣ୍ଟର ଚିକିତ୍ସା ହେଉଛି, ସରକାର ସେଇ ଯେଉଁ ଟିମ୍ ପଠାଇବା କଥା କହୁଛନ୍ତି, ନ ପଠେଇଥିବା ଯୋଗୁଁ ଆଜି ସମସ୍ତେ ଆସି ରାଜରାସ୍ତାରେ ଅଛନ୍ତି। ମହିଳାମାନେ ଆଜି ରାଜ୍ୟରେ ଅସୁରକ୍ଷିତ ଅଛନ୍ତି ଏବଂ ସେ ସମ୍ବେଦନଶୀଳ ଘଟଣା ଉପରେ ଯେତେବେଳେ ସମସ୍ତେ ଆସି ଏଠି ଏକତ୍ରିତ ହେଉଛନ୍ତି, ଇଏ କଥାକୁ ଏଡ଼େଇ ଦେବା ପାଇଁ ଗୋଟେ ଏୟାରଲିଫ୍ଟ ବାହାନା କରି ତାକୁ ଏଠୁ ଖସାଇ ଦେବା ଚକ୍କରରେ ସରକାର ଅଛନ୍ତି, ଯେଉଁଟାକି କାଲି ରାତିରେ ଆପଣମାନେ ସମସ୍ତେ ଥିଲେ ଏଠି ଦେଖୁଥିବେ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରାଯାଇଛି। ଏୟାରଲିଫ୍ଟ କ'ଣ ପାଇଁ କରାଯିବ? ପେସେଣ୍ଟର କଣ୍ଡିସନ କ'ଣ ଅଛି ଆଗେ ତାକୁ ଲୋକଲୋଚନକୁ ଆଣନ୍ତୁ, ଟିମ୍ ପଠାନ୍ତୁ ଏବଂ ଯେଉଁ ଅପରାଧୀମାନେ ଅଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ ସେମାନେ ହେଇନାହାନ୍ତି, ତାର ଜବାବ ସରକାର ରଖିବା ଦରକାର ଅଛି। ଇଏ ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ରହି ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟେଇ ଚାଲିଛନ୍ତି, କେତେଦିନ ଆଉ ଏକ ଅକଥନୀୟ ଅତ୍ୟାଚାରକୁ ରାଜ୍ୟବାସୀ ଗ୍ରହଣ କରିବେ? ତେଣୁ ଆମେ ବର୍ତ୍ତମାନ ଦାବି କରିଛୁ ଯେ ଏୟାରଲିଫ୍ଟ କରିବା ଗୋଟେ ବାହାନା ଛାଡ଼ିଦେଇ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ କ'ଣ ଅଛି ଲୋକଲୋଚନକୁ ଆଣନ୍ତୁ ଏବଂ ଯେଉଁ ଅପରାଧୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ ଦାବିରେ ବଳଙ୍ଗା ଥାନା ଘେରିଥିଲା ବିଜେଡି। ଘେରାଉ ବେଳେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଥାନା ସମ୍ମୁଖରେ ବିଜେଡି କର୍ମୀ ପ୍ଲାକାର୍ଡ ଧରି ନାରାବାଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ପିପିଲିଠାରେ ଜାତୀୟ ରାଜପଥ ଅବରୋଧ କରିବାକୁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେଭଳି ବଳଙ୍ଗା ଥାନା ପରିସରରେ ପୁରୀ ଅତିରିକ୍ତ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛି କଂଗ୍ରେସ। ସେହିପରି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଛି। ସେପଟେ ବିଜେପି କହିଛି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି, ବିରୋଧୀ କେବଳ ହୋହାଲ୍ଲା କରୁଛନ୍ତି, ଲୋକଙ୍କ ପାଖରୁ ବିରୋଧୀମାନେ ପ୍ରତ୍ୟାଖ୍ୟାତ ହୋଇସାରିଲେଣି।
କାଲି ପୂର୍ବ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ତ୍ୱରିତ ପଦକ୍ଷେପ ନିଆଯିବ, ଅପରାଧୀ ଯେ କେହି ବି ବ୍ୟକ୍ତି ବିଶେଷ ହେଉନା କାହିଁକି ତାକୁ ଧରାଯିବ, କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯିବ। ଏବେ ଯାହା ସୂଚନା ମିଳୁଛି, ପୋଲିସ କାହାକୁ ଅପରାଧୀ ସଜାଇବାରେ ବିଫଳ ହେଇଛି ଏବେ ସୁଦ୍ଧା। ତେଣୁ ତଦନ୍ତର ସ୍ଥିତି ସମ୍ପର୍କରେ ଆମେ ଅବଗତ ହେବା ପାଇଁ ଆସିଛୁ। ତଦନ୍ତ କେଉଁ ସ୍ତରରେ ପହଞ୍ଚିଛି, କ'ଣ କ'ଣ ପୋଲିସ ଯେଉଁ ତଦନ୍ତର ପନ୍ଥା ଯେଉଁ ଅବଲମ୍ବନ କରିଛି ତା ସଠିକ୍ କରୁଛି ନା ପୋଲିସ ଭୁଲ ବାଟରେ ଯାଉଛି, ତାକୁ ଅବଗତ କଲା ପରେ ହିଁ ଆପଣମାନଙ୍କୁ କହିପାରିବି ଯେ ତାପରେ ଆମେ ଦାବି କ'ଣ ରଖିବୁ।
ଏଠି ପିପିଲି ଡେଲାଙ୍ଗରେ ନିମାପଡ଼ାରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେବେଠୁ ପିପିଲିରେ ବିଜେପିର ସରକାର ଆସିଲା, ନିମାପଡ଼ାରେ ନିଜେ ଉପମୁଖ୍ୟମନ୍ତ୍ରୀ ରହିଲେ, ଜଣେ ବ୍ରହ୍ମଗିରିର ବିଧାୟିକା ଜଣେ ମହିଳା ରହିଲେ, କ'ଣ ମହିଳା ସୁରକ୍ଷା ପାଇଁ କରିଛନ୍ତି? ପିପିଲି ନିମାପଡ଼ାରେ ଗୋଟେ ବସଷ୍ଟାଣ୍ଡ ଅଛି ଝିଅମାନେ ଆମର ଠିଆ ହେବାକୁ, ଝିଅମାନେ ସୁରକ୍ଷିତ ହେବାକୁ ସ୍ୱତନ୍ତ୍ର ବସ୍ ଯାଉଛି। ତାହେଲେ କ'ଣ କରିଛ ତମେ ମହିଳାମାନଙ୍କ ପାଇଁ? ଗୋଟେ ବର୍ଷ ହେଇଗଲା, ଖାଲି ଯାହା ମାକୁ 5000 ଟଙ୍କା ସୁଭଦ୍ରା ଯୋଜନା ଦେଇଛ, ତା ଝିଅକୁ ଆଜି ବିଚ୍ ରାସ୍ତାରେ କିରୋସିନ ଲଗେଇ ପଡୁଛ। କି ମହିଳା ସୁରକ୍ଷା ତମର? ଯାହା ମାକୁ ଦେଇଛ ସଶକ୍ତ କରିବାକୁ 5000, ତା ଝିଅକୁ ଆଜି ରାଜରାସ୍ତାରେ ପଡୁଛ। ଆମର କିଛି ରାଜନୀତି କରିବାର ନାହିଁ। ତମେ କହୁଛ ତ ବିରୋଧୀ ରାଜନୀତି କରୁଛନ୍ତି, ଆମର ନ୍ୟାୟ ଦରକାର। ମହିଳା ସୁରକ୍ଷା ପ୍ରସଙ୍ଗକୁ ଆପଣ ଏଡେଇ ଦିଆଯାଇ ପାରିବ ନାହିଁ।
ନାଇଁ, ବିରୋଧୀ ତାଙ୍କର ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର କାମ ସେମାନେ କରୁଛନ୍ତି, କିନ୍ତୁ ଅଯଥାରେ କରୁଛନ୍ତି। ଆଜି ସରକାର, ଆମ ସରକାର ଦେଖନ୍ତୁ, ମୋହନ ମାଝୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ପଦକ୍ଷେପ ନେବା କଥା ତାହା ପଦକ୍ଷେପ ନିଆଯାଉଛି ତୁରନ୍ତ, କୌଣସି ମଧ୍ୟ ସେଥିରେ ଅବହେଳା କରାଯାଉନାହିଁ। ପୀଡ଼ିତାକୁ ଯେତିକି ଆମେ ଚିକିତ୍ସା ଦେବା କଥା ଦେଉଛେ, ଯେତିକି ବର୍ତ୍ତମାନ ପୋଲିସ ମଧ୍ୟ ଲାଗିଛନ୍ତି କେଉଁମାନେ ଅଭିଯୁକ୍ତ ତାଙ୍କୁ ଧରିବା ପାଇଁ ଏବଂ କେଉଁ ପରିସ୍ଥିତିରେ ଘଟିଲା ସେଇ ମଧ୍ୟ ତଦନ୍ତ କରାଯାଉଛି। ଏବେ ପୀଡ଼ିତାଙ୍କୁ ଆମେ ଏୟାର ଲିଫ୍ଟ କରି ମଧ୍ୟ ନେଇଛୁ ଦିଲ୍ଲୀ ଏମ୍ସକୁ। ତେଣୁ ସମସ୍ତ ପ୍ରକାର ସହଯୋଗ ପୀଡ଼ିତାକୁ କରାଯାଉଛି। ତେଣୁ ବିରୋଧୀଙ୍କର କାମ ବିରୋଧ, କେବଳ ହୋ ହାଲ୍ଲା କରୁଛନ୍ତି, ଲୋକଙ୍କ ପାଖରୁ ସେମାନେ ପ୍ରତ୍ୟାଖ୍ୟାତ ହେଇସାରିଲେଣି। କେବଳ ତାଙ୍କ ସମୟର ଯଦି ଆମେ କଥା କହିବା, ଅନେକ ଉଦାହରଣ ଆମେ ଦେଇପାରିବା। ଆମେ କିନ୍ତୁ ରାଜନୀତିକରଣ କରିବାକୁ ଚାହୁଁନାହୁଁ। ସେମାନେ ରାଜନୀତିକରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାବାସୀ ଦେଖିଛନ୍ତି, ଦେଖୁଛନ୍ତି ପ୍ରିୟ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଯେଉଁ ଦେଇଥିବା କଥା 22ଟି ଯେଉଁ ଆମେ ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ଥିଲା, ତାଠୁ ପାଖାପାଖି 12ଟା ପ୍ରତିଶ୍ରୁତି ଆମେ ଗୋଟେ ବର୍ଷ ଭିତରେ ପୂରଣ କରିସାରିଲୁଣୁ।
କୋଉଠି ନା କୋଉଠି ଶୁଣିବାକୁ ମିଳୁଛି ଯେ ତିନି ଜଣ ଯାକ ଦୁର୍ବୃତ୍ତ ତାଙ୍କ ସହିତ ସଂଶ୍ଳିଷ୍ଟ, ତାଙ୍କର ସମର୍ଥକ ବୋଧେ, ସେଇଥିପାଇଁ କି ପୋଲିସ ସାହସ କରିପାରୁନି ତାଙ୍କୁ ଗିରଫ କରିବା ପାଇଁ। ବାକି ରହିଲା, ଆମେ କାଲି ବି ଦାବି କରୁଥିଲୁ, ଆଜି ବି ଦାବି କରୁଛୁ, ଓଡ଼ିଶାରେ ବିଜେପି ସରକାର ଆସିଲା ପରଠାରୁ ମହିଳା ଉପରେ ଅତ୍ୟାଚାର ଅପରାଧ ଶୀର୍ଷରେ ପହଞ୍ଚିଲାଣି।
72 ଘଣ୍ଟା କ୍ରିଟିକାଲ ଫେଜ୍ ଥାଏ ଏବଂ ସେ କ୍ରିଟିକାଲ ଫେଜ୍ରେ ଥିଲେ। ସେତେବେଳେ ମଧ୍ୟ ଆପଣ ଦେଖିବେ, ଆପଣଙ୍କୁ ଗଣମାଧ୍ୟମକୁ ଏମ୍ସର ଡାଇରେକ୍ଟର ଆସିକି ବ୍ରିଫିଂ ଦେଇଥିଲେ, ମେଡିକାଲ ବ୍ରିଫିଂ ଦେଇଥିଲେ କି ଏୟାର ଲିଫ୍ଟିଂ ସମ୍ଭବ ନୁହେଁ। କ'ଣ ଏମିତି କାହାର ଚାପ ପଡ଼ିଲା, ଡାଇରେକ୍ଟର ମହୋଦୟ ସଡନ ଚେଞ୍ଜ କରିଦେଲେ, ଏୟାର ଲିଫ୍ଟ କଲେ। ଆମେ ତ ସକାଳୁ ଡିମାଣ୍ଡ କରୁଥିଲୁ, ସେତେବେଳେ କାହିଁ ଏୟାର ଲିଫ୍ଟ କଲେନି? ଏବେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହେଇଯାଇଛି। ଏବେ ଯାହା ଆମେ ଆପଣମାନଙ୍କ ଜରିଆରେ ନ୍ୟୁଜ ମାଧ୍ୟମରେ ଯାହା ଖବର ପାଉଛୁ, ଏବେ ଏୟାର ଲିଫ୍ଟ କରାଯାଉଛି ପେସେଣ୍ଟ।
ଯଦି ପୋଲିସ ଖୋଜିବ ନାହିଁ, ଆମେ ଭାବିବୁ ସେ ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ତଳେ ସେମାନେ କୋଉଠି ଗୋପନରେ ଅଛନ୍ତି। ଏଣିକରି ତ ଆସିଛୁ, ଥାନାକୁ ଘେରାଉ କରାଯାଇଛି। ଯେତେବେଳେ ପର୍ଯ୍ୟନ୍ତ ସେଠି ଉଚିତ ଜବାବ ଆମକୁ ମିଳିବ ନାହିଁ, ଏ ଜାଗାରୁ ଆମେ ହଟିବାର ନାହିଁ।
ଶନିବାର ସକାଳୁ ପୀଡ଼ିତା ତାଙ୍କ ସାଙ୍ଗ ଘରକୁ ଯିବାବେଳେ ତିନି ଜଣ ଯୁବକ ତାଙ୍କୁ ବଳପୂର୍ବକ ଟେକି ନେଇ ତାଙ୍କ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ସ୍ଥାନୀୟ କିଛି ଲୋକଙ୍କ ପାଇଁ ରକ୍ଷା ପାଇଯାଇଥିଲେ ପୀଡ଼ିତା। ଏହାପରେ ତାଙ୍କୁ ତୁରନ୍ତ ପିପିଲି ହସ୍ପିଟାଲ ଏବଂ ସେଠାରୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ଏହାକୁ ନେଇ ବିରୋଧୀ ତାଙ୍କୁ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ କରିବାକୁ ଦାବି କରିବା ପରେ ତାଙ୍କୁ ଆଜି ଦିଲ୍ଲୀ ଏୟାରଲିଫ୍ଟ କରାଯାଇଛି। ପିପିଲିରୁ ସନ୍ତୋଷ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ଓ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।